ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମର ଏଠି ପିକନିକ୍ ହେଉଛି, ଆମର ବିରଜା କୃପା ସାହିତ୍ୟ ପରିବାରର ସମସ୍ତ ମେମ୍ବରମାନେ। ଆଉ ପ୍ରତିବର୍ଷ ଆମର ଯିଏ ଉପସଭାପତି ଅଛନ୍ତି ସତ୍ୟରଞ୍ଜନ, ତାଙ୍କରି ବାଡ଼ିରେ ଆମର ପ୍ରତିବର୍ଷ ଏଇଠି ପିକନିକ୍ ହୁଏ। ଆଉ ସମସ୍ତେ ଆସିଲେଣି, ଜଣେ ଜଣେ ଆସୁଛନ୍ତି। ମୁଁ ଫାଷ୍ଟ ଚାଲି ଆସିଛି ଏଇଠିକି। ଆଉ ଦେଖନ୍ତୁ, ତାଙ୍କ ବାଡ଼ିଟା କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ ପୋଖରୀଟେ ତାଙ୍କର ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗଛ ସବୁ ଏଠି। ଆମର ଯେ ଉପସଭାପତି ଅଛନ୍ତି ଆମ ବିରଜା କୃପା ସାହିତ୍ୟ ପରିବାରର, ତାଙ୍କରି ବାଡ଼ି ଏଇଟା। ଏଇଠି ଦେଖନ୍ତୁ, ଗୋଟେ ପୋଖରୀ ବି ତାଙ୍କର ଅଛି। ବହୁତ ସୁନ୍ଦର ପରିବେଶ, ବଢ଼ିଆ ଲାଗୁଛି ଏଠି ଆମର।
ଆଜି ଅନୁଷ୍ଠିତ ହେଉଛି ଏବଂ ବନ୍ଧୁ ମିଳନ ଏବଂ କବିତା ପାଠ ସବୁ ଆଜି ଏଠି ହବ।
ପୁରା ପ୍ରାକୃତିକ ପରିବେଶରେ ପୁରା ବହୁତ ବଢିଆ। ଆମେ ପକୁଡି ବି ଖାଇସାରିଛୁ।
ଭାଇଙ୍କ ଘରେ ଆସିକି ଆମେ ଆଜି, ଭାଇ ଆମ ପାଇଁ ପୁରା ସକାଳୁ ଭୋରୁ ଉଠି ପଡିଛନ୍ତି।
ଆମର ମୁଖ୍ୟ ଲୋକ।
ମୁଖ୍ୟ ଲୋକ, ଯାହାଙ୍କର ଉଦ୍ୟମରେ ବିରଜା କୃପା କ୍ରିଏସନ ବା ପରିବାର ଆଜି ସମ୍ଭବ ହେଇପାରିଛି।
ବ୍ରହ୍ମା କହିଲେ ଚଳେ। ଆମ ମା ବି
ଖାଇବାକୁ ଦିଅନ୍ତି ନା, ଆମର ଖାଇବା
ଆମର ବାଡ଼ିରେ ଆମର ଏ ବଣଭୋଜିଟା ଚାଲିଛି।
ହଁ, ସତ୍ୟ ଭାଇଙ୍କ ବାଡ଼ିରେ ବି ଏସବୁ ବଣଭୋଜି ହଉଛି।
ବହୁତ ବଢିଆ ପରିବେଶ।
ବଣଭୋଜି ଆମର ଆଜି ଗୋଟେ ଡିସେମ୍ବର
ପୋଖରୀ ଅଛି, ଗଛ ବି ଅଛି, ସବୁ
କେତେ ବଢିଆ ଲାଗୁଛି। ପ୍ରତିବର୍ଷ ଆମର ଏଇଠି ତ ଚାଲିଛି ଆଉ ବଣଭୋଜି ଆଉ।
ସ୍ନେହ ତାର ଚଷମା ଫଷମା ଲଗେଇ ଆସିକି ଭିଡିଓ କରିବାରେ ବ୍ୟସ୍ତ।
ମୋର ନାହିଁ।
ମରିଯାଉ।
ତମେ ଆଣିଲ ନେଇ ଚଷମା?
ସେଇଥିରେ କହିଲେ।
ଆମର ଅଛି, ସେଇଥିରେ କହିଦେଲେ।
ହଁ, କେମିତି କେତେବେଳେ ଆସିଲ, କ'ଣ କଲ, ଆଉ ଭଲ ଲାଗୁଛି ନା ଆମ ଯୋଉ ବଣଭୋଜି? ଆଉ ପକୁଡ଼ି ଖାଇଲନି ନା?
ହଁ, ପକୁଡ଼ି ଖାଇସାରିଲିଣି। ଭଲ ଲାଗୁଛି ଏଠି। ଆଉ ଗୋଟେ ପ୍ରାକୃତିକ ବାତାବରଣ ଭିତରେ ବିରଜା କୃପା ସାହିତ୍ୟ ସଦନର ବନ୍ଧୁ ମିଳନ ଉତ୍ସବ ହେବା ପାଇଁ ଯାଉଛି। ତେଣୁ ଏଠି ଆସି ବହୁତ ଖୁସି ଲାଗୁଛି। ଆଉ ପାଖରେ ସ୍ନେହ ଦିଦି ଅଛନ୍ତି ଆମର, ଆଉ ଏପଟେ ଦିଦି ପ୍ରଭା ଦିଦି ଅଛନ୍ତି।
ସବୁ ବସିଛନ୍ତି ଆଉ।
ଏପଟେ ଶ୍ରୀନିବାସ ଭାଇ ଅଛନ୍ତି, ଏପଟେ ଶ୍ରୀକାନ୍ତ ଭାଇ ଅଛନ୍ତି, ସେଠି ଭରତ ସାର୍ ଅଛନ୍ତି। ଆଉ ସମସ୍ତଙ୍କ ଗହଣରେ।
କ'ଣ ପକୁଡ଼ି ଖିଆ ଚାଲିଛି ନା କ'ଣ କରୁଛ ତମେ?
ପକୁଡ଼ି ଖିଆ ତ ଖିଆ ଚାଲିଛି, ବର୍ତ୍ତମାନ ହେଇଗଲାଣି, ଅପରାହ୍ନ ହେଇଗଲାଣି। କିନ୍ତୁ ଗୋଟେ କଥା ହଉଛି, ଯେମିତି ଲେଖିବା ପାଇଁ ଯେମିତି ସମୟ ନ ଯୋଉ ମୋର ନଥାଏ, କିଛି ସମୟ ନଥାଏ, ହେଲା କି ଖାଇବା ପାଇଁ ସେମିତି ସମୟ ନଥାଏ। ଏମିତି ତ ହଉଛି ଆଉ ଚାଲିଛି ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆପଣ ବହୁତ ମଜା ଲାଗୁଛି ଏଠି।
ମିଳନ ଆଉ ବହୁତ ଖୁସି ଲାଗୁଛି। ପକୁଡି ବି ଖାଇସାରିଲୁଣୁ।
ମୋ ପାଇଁ ନାହିଁ।
ଛଣା ହେଲେ ଖାଇବ।
ଦି ଜଣ ଯାକ ସବୁ ଖାଇ ଦେଇଛନ୍ତି।
ତମେ କାହିଁ ଡେରିରେ ତମେ ଡେରିରେ କାହିଁ କଣ ପାଇଁ ଆସିଲ କି?
ଦିଟା ପେଟି। ଡେରି ହେଇଗଲା।
ଭାଗ ନାହିଁ।
ଟିକେ ଡେରି ହେଇଗଲା, ନହେଲେ ଏ ମଜା କୋଉଠୁ ଆସିବ?
ବଢିଆ ଲାଗୁଛି, ପରିବେଶଟା ଏତେ ସୁନ୍ଦର ଯେ ଏତେ ବଢିଆ ଲାଗୁଛି।
ଡିସେମ୍ବର ଲାଷ୍ଟ ମଜା, ଡିସେମ୍ବର ଲାଷ୍ଟ ମଜା।
କାଲି ବଡ ଦିନ ପାଇଁ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ।
23 ବି ଭଲରେ କଟିଛି।
ବାସ୍ ବାସ୍ ବାସ୍, ଆମ ଅନୁ ହଉଛି ସବୁଠୁ ସୁନ୍ଦର ଆଉ ଆକ୍ଟିଭ ହେଲା।
ହାଇ।